ଚલો, ଧୀରେ ଧୀରେ ଆସ। ହଁ। ଆପଣମାନେ ଦେଖିକି ଗୋଟେ ଡୁଙ୍ଗରି ମୂଷା। ଏଇଟା ଏକା କାଢ଼ିବାକୁ, ବଟ୍ ଟାଇମ୍ ହଉନି। ଡୁଙ୍ଗି ମୂଷା।
ତ ଫ୍ରେଣ୍ଡସ୍, ଏବେ ଯିବା ଆଗକୁ। ତ ଦେଖନ୍ତୁ, ଗ୍ରିନେରୀ ବହୁତ ବଢ଼ିଆ ଅଛି ଏଇଠି। ଯେଉଁ ଏଇ ଗଛଟା, ଗଛ ତଳେ ଏତେ ପତ୍ର ପଡ଼ିଛି, ଏଇଠି ମୋତେ ଫଟୋ କାଢ଼ିବାକୁ ଆଣ୍ଡ ଭିଡ଼ିଓ କରିବାକୁ ବହୁତ ଇଚ୍ଛା ଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା। ବଟ୍ ଆମେ ଏତେ ଦୂର ଚାଲିକି ଆସିପାରୁନୁ, ସେଇଟା ହିଁ ଆମେ ଡିସ୍କସନ୍ କରୁଛୁ। ଏତେ ଦୂର ଚାଲିକି ଆସିବାର ପସିବଲ୍ ନୁହଁ। ତ ସେଥିପାଇଁ ମୁଁ ଆଉଥରେ ଆଗକୁ ଯାଇକି ବି ବ୍ୟାକ୍ ଆସିବା ଭାବିଲି, ବଟ୍ ଛୁଆ ସହିତ ଚାଲିବାର ପସିବଲ୍ ନୁହଁ। ତ ସେଥିପାଇଁ ଆମେ କ'ଣ କଲୁ, ଭୋକ ବି ଲାଗିଲାଣି। ତ ଆମେ 3ଟାରୁ ଆସିଯାଇଥିଲୁ, ତ କିଛି ମାନେ ଚା ଘରେ ପିଇକି ପଳେଇ ଆସିଥିଲୁ, କିଛି ଖାଇନଥିଲୁ, ତ ଭୋକ ହେଲା। ସେବେ ଆମେ ଗଲା ଟାଇମ୍ରେ 6ଟା ପାଖାପାଖି ହେଇଗଲାଣି। ତ ଆମେ ମଲ୍କୁ ପଳେଇବା କହି ଡିସାଇଡ଼୍ କରି ଆମେ ଏସବୁ ଗାଡ଼ିରେ ହିଁ ବୁଲାବୁଲି କରିଦେଲୁ। ଗାଡ଼ିର ପ୍ରାଇସ୍ ହେଉଛି ଜଣକୁ 100 ଟଙ୍କା ନେଉଛନ୍ତି, ଆଉ 5 ବର୍ଷର ଅଧିକ ହେଇଥିବ ତ ତାକୁ 50 ଟଙ୍କା ନେଉଛନ୍ତି ଛୁଆମାନଙ୍କ ପାଇଁ। ଆଉ ମାନେ ଆମକୁ ଜଣ ଜଣକୁ 100 ଟଙ୍କା, ମାନେ 200 ଟଙ୍କା। ତ ଏମିତି ଗାଡ଼ିରେ ଟିକେ ବୁଲାବୁଲି କରିନେଲୁ।
ଆମେ ସବୁ ଚାଲି
ତ ଚାଲିବାର ତ ହଉନି। ଏଇଠି ଲୋକ ବହୁତ ଲୋକ ଚାଲୁଛନ୍ତି, ସେମାନେ ବହୁତ ଦିନରୁ ପଳେଇ ଆସନ୍ତି। ବହୁତ ଲୋକ ଖାଇବାର ବି ନେଇକି ଆସିକି ବୁଲିକି ଦେଖୁଛନ୍ତି। ଏଇଠି ଜାନୁଆରୀ 26, ଅଗଷ୍ଟ 15 ବହୁତ ବଢ଼ିଆ ହୁଏ। ଏବେ ଜାନୁଆରୀ 20ରୁ ଷ୍ଟାର୍ଟ ହେଇଯିବ ଏଇଠି ଫ୍ଲାୱାର୍ସର ଯେଉଁ ଡେକୋରେଟ୍ ସବୁ କିଛି। ମୁଁ ସେ ଟାଇମ୍ରେ ଆସିବି ବୋଲି ଭାବିଛି, ଦେଖିବା କେଉଁ ଯେ ପସିବଲ୍ ହେଉଛି ୟା ନାହିଁ। ତ ଚାଲନ୍ତୁ, ଆପଣମାନେ ବି ଗ୍ରିନେରୀ ଦେଖିକି, ଗାର୍ଡ଼େନ୍ ଦେଖିକି ଆପଣମାନେ ବି ଏନ୍ଜୟ କରନ୍ତୁ। ବହୁତ ବଡ଼ଟା ଏଇଟା ଆକ୍ଚୁଆଲି, ବୁଲିବା ଏତେ ଇଜି ବି ନୁହଁ। ତ ଆମେ ସେଥିପାଇଁ ଡିସାଇଡ଼୍ କରିଦେଲୁ ଆଉ ଥରେ, ଏଥିରେ ଆମର ଛୁଆ ଅଛି, ତ ଆମେ ଚାଲିକି ଯାଇପାରୁନୁ କହିକି ସେଥିପାଇଁ ଆମେ ଗାଡ଼ିରେ ହିଁ ଆମେ ଜର୍ଣ୍ଣି କଲୁ। ତ ଚାଲନ୍ତୁ, ହେଇଗଲା। ଏବେ ଆମକୁ ଆଉ କିଛି ସମୟ ପରେ ସିଏ ଓହ୍ଲେଇ ନେବ। ତ ବହୁତ ଭଲ ଲାଗିଲା, ବଟ୍ 100 ଟଙ୍କା ନେଲା। ଠିକ୍ ଅଛି, ଭଲ ଲାଗିଲା ତ।
ୱାକିଂ କରିବା ପାଇଁ ପଳେଇ ଆଉଛନ୍ତି। କୋଉଠି ରହୁଛନ୍ତି? ଏଇଠି କୋଉଠି ଲୋକ ନା?
ଏଇଠି ଲୋକ ଆଇଏ ଦୂରରୁ ଆଇଏ।
ହଁ, ସେଇଟା ଗଛ କେତେ ବଢ଼ିଆ କରିଛନ୍ତି ଦେଖି। ସେପଟୁ ନେଲା, ଏପଟୁ ଆଣିଲା। ଏତେ ବି ଇଜି ନୁହଁ କି ଆମେ ପଳେଇ ପାରିଥାନ୍ତୁ। ହଁ।
ଟିକେ ଟିକେ ଯେତିକି ବୁଲିବା କଥା ବୁଲିଥାନ୍ତେ ଆଉ।
ସେ ପଛ ଆଡ଼ୁ ଦେଖେଇଲା, ଏଇଟା ଆଗ ଆଡ଼ୁ ଦେଖେଇଲା। ବୁଝିଲା?
ଆମେ ଇଆଡ଼େ ଆଇଥିଲୁ ନା।
ସେ ଟାୱାର, ଏ ମନ୍ଦିର ନାହିଁ, ଓନ୍ଲି ଟାୱାରଟା। ହଁ, ଏପଟେ ତ ଆମେ ଯୋଉ ଯାଇଥିଲୁ, ତାର ତ ସେ ଏଥିରେ ରଖିଦସି। ଆଉ କ'ଣ, ଏଇଟା ଆମେ ଏଇଠି ବଇକି ଏଠି ଫଟୋ ଉଠେଇନଥିଲୁ ଲାଷ୍ଟ ଟାଇମ୍। ସେ ଟି ସାର୍ଟଟା ମୁଁ ଏବେ ନେଇଯାଇଥିଲି। ହଁ, ସେ ପିଲାଟା ସେ ସେତେବେଳୁ ବାହାର କରିଦେଇଛି। ସେ ଟି ସାର୍ଟଟା ମୁଁ ଏବେ ଏଠୁ ଦେଲି, ଏବେ ରିସେଣ୍ଟଲି ଦେଲି। ହେଇଗଲା। ହୁଁ। ସରିଲା ସାଙ୍ଗମାନେ, ସରିଲା। ଏବେ ଖାଲି ଆମେ ବାହାରେ ଟିକେ ଇଏ କରିବୁ।
ଏପଟେ କୁଆଡ଼େ? ସେପଟେ ଲକ୍ ପଡ଼ୁଛି।
ତ ଫ୍ରେଣ୍ଡସ୍, ଏଇଟା ମୋତେ ବହୁତ ଭଲ ଲାଗିଲା। ତ ମୁଁ ଜାନୁ କହିଲି, ମୁଁ ଏକଲା ଚାଲିକି ପଳେଇବି, ତମେ ଆଉ ଛୁଆକୁ ନେଇକି ଗାଡ଼ିରେ ପଳେଇ ଆସ। ଏପଟେ ରୋଡ଼ଟା ଅଛି, ଏପଟେ ଚାଲିକି ଯାଇପାରିବେ, କାହିଁକି ମାନେ ଗାଡ଼ି ଯିବା ଆସିବା କରୁଥିବ। ତ ସେଥିପାଇଁ ମୋତେ ଟିକେ ଡର କହିକି ମୁଁ ଭିତରରୁ ଯିବି ବୋଲି କହିଲି। ତ ଜାନୁ ହଁ କହିଲେ। ମୋ ଛୁଆ ଏତେ ବିଜାର କଲା, ଟିକେ ବି ଶୁଣିଲାନି। ମୁଁ ଏ ଭିତରକୁ ପଳଉଛି କହି ସେ କାନ୍ଦ ବୋବା ଆଉ କୁହନ। ତ ଦେଖେଇବି ସେ କେତେ ବିଜାର କରିଛି ମୋତେ। ତ ଠିକ୍ ଅଛି କହି ମୁଁ ତାକୁ ଧରିକି ବି ଆସିଲି। ତ ଦେଖନ୍ତୁ, ଗାଡ଼ି ଯାଉଛି, ତ ମୁଁ ଏପଟେ ଚାଲି। ଦେଖନ୍ତୁ ସେ, ମୁଁ କହିଲି, ହଉ ଠିକ୍ ଅଛି, ଚାଲ, ଆମେ ସବୁ ମିଶିକି ଗାଡ଼ିରେ ପଳେଇବା କହିଲି। ସେ ପଛକୁ ବୁଲି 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 ଗଲା, ବଟ୍ ମୁଁ ବ୍ୟାକ୍ ହେଇଗଲି ଏଇଠି। ତ ସେ କେମିତି ହେଲା ଦେଖନ୍ତୁ।
ଦା ଏତେ ଦା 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 ଅଛି, ଦା ଅଛି, ମୋତେ ଲାଗେ ଛାଡ଼ି ଦିଅ, ଆଣ ଗାଡ଼ି ଆଣ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ। ଚାଲିବାକୁ ପଡ଼ିବ ବହୁତ କିଛି। ଛୁଆ ସହିତ ବିଲକୁଲ ବି ହଉନି। ଶ୍ରୀନିବାସ ଟିକେ ବି ମୁଣ୍ଡ ଖରାପ କରିଦେଲାଣି। କେଉଁଠି ଯିବା ପାଇଁ ଏଥିପାଇଁ ମୋତେ ଇରିଟେଟ୍ ଲାଗେ। ତ ଫ୍ରେଣ୍ଡସ୍, କ'ଣ ଅଛି, ବାସ୍ ସେଇଟା ମେନ୍ ରୋଡ଼ଟା, ମାନେ ଗାଡ଼ି ଯିବା ଆସିବା ପାଇଁ। ଲୋକମାନେ ଏମିତି ବି ଯାଉଛନ୍ତି, ସେମିତିରେ ବି ଚାଲିକି ଯାଉଛନ୍ତି। ତ ଆମ ମା ପୁଅ, ସିଏ ମୋ ସହିତ ଚାଲିକି ଆସି, ତା ଡାଡ଼ି ଗାଡ଼ିରେ ଯିବିନି କହିଲା, ତ ମୋ ସହିତ ଚାଲିକି ଆସିବ। ତ ଚାଲୁ, ଚାଲି ଚାଲି ଯିବୁ ଆଗକୁ। ତ ଆପଣମାନଙ୍କୁ ଦେଖେଇବି ଏଣ୍ଟ୍ରାନ୍ସଟା। ଚାଲନ୍ତୁ। ଜାନୁ ଏପଟରେ ହିଁ ଯିବେ, ମୁଁ ଭିତର ଆଡ଼ରୁ ଯାଉଛି। ତ ଏ ସିନେରୀଟା ବହୁତ ଭଲ ଲାଗେ ମୋତେ। ତ ଲାଷ୍ଟ ଟାଇମ୍ ମୁଁ ଯେବେ ନ୍ୟୁ ମ୍ୟାରେଜ୍ କରିକି ଆସିଥିଲି, ସେବେ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଆସିଥିଲି, ପୁଣି ଏବେ। ତ ଚାଲନ୍ତୁ ଯିବା ହାରି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଚାଲୁ ଫ୍ରେଣ୍ଡସ୍, ଏବେ ଯିବା ଆମେ ଘରକୁ କିଛି ଖାଇକି। ତ ବାଣ୍ଡେକୁ ନା ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Bye, good day, take care, Jay Jagannath. Bye friends. ନିଅ, ମୋତେ ହେଲମେଟ୍ ଦିଅ।